ଓଏମ୍ଡିସି ଖଣି କର୍ତ୍ତୃପକ୍ଷ ଜନଧାରଣାକୁ ସମର୍ଥନ ଦେଇ ଲିଖିତ ଆକାରରେ ଦାବି ପୂରଣ କରିବେ ବୋଲି କହିଛନ୍ତି। ଗ୍ରାମବାସୀଙ୍କୁ ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ବଡ଼ବିଲ ଠାକୁରାଣୀସ୍ଥିତ ଓଏମ୍ଡିସି ଖଣିର ଆସନ୍ତା ମେ 4 ତାରିଖ ଦିନକୁ ଥିବା ଜନଶୁଣାଣିକୁ ସ୍ଥାନୀୟ ଗ୍ରାମବାସୀମାନେ ତୀବ୍ର ବିରୋଧ କରୁଥିବାର ଦେଖାଦେଇଥିଲା। ଉକ୍ତ ଖଣିର ବାଗିଆବୁରୁର 21.52 ହେକ୍ଟର ପରିମିତ ଖଣିରୁ ଖଣି ଉତ୍ତୋଳନ ନିମନ୍ତେ କମ୍ପାନୀ ତରଫରୁ ବିଜ୍ଞପ୍ତି ପ୍ରକାଶ ହେବା ପରେ ଦଲକି, ସେଡିଂ, କାରା, ବେଳକୁଣ୍ଡି ଓ ବଡ଼ବିଲ ବସ୍ତି ବାସିନ୍ଦା ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଏହି ଅଞ୍ଚଳର ଶହ ଶହ ଜନସାଧାରଣ କମ୍ପାନୀ ବିରୋଧରେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ଓଏମ୍ଡିସି ପ୍ରବନ୍ଧକଙ୍କ ଅଫିସ ଘେରାଉ କରିଥିଲେ। ଏବେ କମ୍ପାନୀ କର୍ତ୍ତୃପକ୍ଷ ତରଫରୁ ଲିଖିତ ଆକାରରେ ଗ୍ରାମବାସୀଙ୍କୁ ଦେଇଛନ୍ତି। ସବୁ ଦାବି ପୂରା ହେବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କରୋନା ମହାମାରୀକୁ ଆଖି ଆଗରେ ରଖି ମା ଠାକୁରାଣୀ କମିଟିର ଗ୍ରାମବାସୀ ଜନଧାରଣାରୁ ଅବସର ନେଇଛନ୍ତି। ଗ୍ରାମବାସୀମାନେ କହିଛନ୍ତି ଯେ କମ୍ପାନୀ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଦାବି ପୂରଣ ନ କରେ ତାହେଲେ ଜୋରଦାର ଆନ୍ଦୋଳନ କରିବେ ବୋଲି କହିଛନ୍ତି।
ଏଟା କ'ଣ?
ମୋର ନାମ ସାରଙ୍ଗୀଧର ମହାନ୍ତ, ଗ୍ରାମ କାରାକଲ ବସ୍ତି।
ଆପଣ କେତେ ଦିନ ହେଲା ଆପଣମାନେ ଏଠି ଧାରଣାରେ ବସିଛନ୍ତି?
6 ଦିନ ହେଇଗଲା।
କ'ଣ କ'ଣ ଥିଲା ଦାବି ଆପଣମାନଙ୍କର?
ଦାବି ରହିଥିଲା ଏଇ ଯେଉଁ ବାଗିଆବୁରୁ ମାଇନ୍ସ ଚାଲିଲେ ଆମର ଗାଁ ବାଲାକୁ ଚାକିରି ଦିଆହେବ ବୋଲିକରି, ଆଉ ସବୁ ଡେଭଲପ୍ କାମ ବିଷୟରେ ଆମେ ଲେଖିଥିଲୁ।
କମ୍ପାନୀ କର୍ତ୍ତୃପକ୍ଷ ଏବେ କ'ଣ ଡିସିସନ୍ ନେଇଛନ୍ତି ଆପଣଙ୍କ ମାନଙ୍କ ଉପରେ?
କମ୍ପାନୀ ପକ୍ଷ ଲିଖିତ ଆକାରରେ ଦେଇ ଦେଇଛନ୍ତି ଯେ ବାଗିଆବୁରୁ ମାଇନ୍ସ ଚାଲିଲେ ଆମେ ଯେଉଁ ଅନୁସାରେ ଏମ୍ପ୍ଲୟ ଦରକାର ହେବେ, ସେ ଅନୁସାରେ ଆମେ ଲୋକଙ୍କୁ ଚାକିରି ଦେବୁ ଏ ଅଞ୍ଚଳର ସମସ୍ତଙ୍କୁ।
ଆପଣଙ୍କ ପରିଚୟ କ'ଣ?
ମୋ ନାମ ବିଜୟ କୁମାର ବେହେରା, ଦଲକି ବସ୍ତି ବାସିନ୍ଦା।
ଆପଣ ଏଠି କେତେ ଦିନ ହେଲା ଧାରଣାରେ ଆପଣମାନେ ଅଛନ୍ତି?
ଆମେ 6 ଦିନ ହେଲାଣି ଏଠି ଧାରଣାରେ ବସିଅଛୁ।
ଆପଣଙ୍କ ଦାବି କ'ଣ କ'ଣ ସବୁ ଥିଲା?
ଆମମାନଙ୍କ ଦାବି ଥିଲା ସ୍ଥାନୀୟ ଲୋକକୁ ନିଯୁକ୍ତି ଏବଂ କ୍ଲବ ଘର ତିଆରି, ଜମିମାନଙ୍କର ଲାଲି ମାଟି ଉଠାଇବା କ୍ଷତିପୂରଣ ଦାବି ଥିଲା, ରାସ୍ତାଘାଟର ଇଏ ସୁବିଧା ପାଇଁ ପାନୀୟ ଜଳ ଯୋଗାଣ ଏବଂ ଇଲେକ୍ଟ୍ରିସିଟି, ଖେଳ ପଡ଼ିଆ ପ୍ରଭୃତି ଆମର ସବୁ ଦାବି ଥିଲା।
ଏବେ ଓଏମ୍ଡିସି କମ୍ପାନୀ ଆପଣଙ୍କ ଦାବି କ'ଣ ଶୁଣିଲେ ନା ନାହିଁ?
ବର୍ତ୍ତମାନ ଓଏମ୍ଡିସି କମ୍ପାନୀର କର୍ତ୍ତୃପକ୍ଷ ବିଘ୍ନେଶ ହେଡ୍ ଆମକୁ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆପଣମାନେ ଯାହା ଦାବିପତ୍ର ଦେଇଥିଲେ ତାହା ଆମେ ଆଗାମୀ ଦିନରେ ପୂରଣ କରିବୁ ଏବଂ ଆମକୁ ତାହା ଏକ ଲିଖିତ ପତ୍ର ଦେଇଛନ୍ତି। ଏହି ଲିଖିତ ପତ୍ର ପାଇବା ଦ୍ୱାରା ଆମ୍ଭେମାନେ କୋଭିଡ଼ ଆମର ଆନ୍ଦୋଳନକୁ କୋଭିଡ଼ କଟକଣା ଭିତରେ ଯେଭଳି ଭାବେ କୋଭିଡ଼ କଟକଣାକୁ ଆମେ ପାଳନ କରି ଆଗାମୀ ଦିନରେ ଏ ପ୍ରତି ଯେଉଁ ଧାରଣାରୁ ଆମେ ଅବସର ନେଉଛୁ ଏବଂ ଆଗାମୀ ଦିନରେ ଯଦି କମ୍ପାନୀ ଏଇ ଲିଖିତ ପ୍ରତିଶ୍ରୁତି ଦେଲା ପରେ ଯଦି କିଛି ନ କରେ, ତାହେଲେ ଆମେ ଜୋରଦାରରେ ଆନ୍ଦୋଳନ କରିବୁ।
ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।